ଆଜ୍ଞା, ନମସ୍କାର।
ହଁ, ନମସ୍କାର। ମିଷ୍ଟର ଦୁର୍ଗା ପ୍ରସାଦ ପଟ୍ଟନାୟକ କହୁଛନ୍ତି ତ?
ଆଜ୍ଞା।
ରିଏଲ ଭ୍ୟୁ ଯୋଉ ହୋଟେଲର ଯିଏ ଯୋଉ ଏବେ ଲିଜ୍ ଅଛନ୍ତି?
ଆଜ୍ଞା।
ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କହୁଛି, ଆଠଗଡ଼ରୁ, ଫର୍ମର ମିନିଷ୍ଟର।
ଆଜ୍ଞା।
ସେ ଫୁଲବାଣୀରୁ ଆମ ଦାରିଙ୍ଗବାଡ଼ି ରୋଡରେ ଗଲେ ବାଟରେ ରତଙ୍ଗ ବୋଲି ଗୋଟେ ଜାଗାଟେ ପଡ଼ିଥାଏ।
ଆଜ୍ଞା।
ସେଠି ମା ପଶ୍ଚିମକାଳୀଙ୍କର ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ଯାହାକି ବହୁତ ବଡ ଗୋଟେ ପାୱାରଫୁଲ ଶକ୍ତିପୀଠ। ଆଉ ସେଇଠି ଜଣେ ମା ରହୁଛନ୍ତି, ତାଙ୍କ ନାଁ ହଉଛି ମା ଶିବାନୀ ଦୁର୍ଗା।
ଠକମାନେ ଠକେଇ କରିବା ପାଇଁ କେଉଁ ସ୍ତରକୁ ଯାଇପାରନ୍ତି, ଏହି ଅଡିଓ ହିଁ ତାହା ବୟାନ କରୁଛି। ଠକେଇ କରିବା ପାଇଁ ସବୁ ସୀମା ଟପି ଯାଇଛନ୍ତି ଠକ। ବିଶ୍ୱାସ ଜନ୍ମାଇବା ପାଇଁ ନିଜକୁ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ରାଜା ସ୍ୱାଇଁ ବୋଲି ପରିଚୟ ଦେବାକୁ ବି ପଛାଇ ନାହାନ୍ତି ଠକ। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍, ତାନ୍ତ୍ରିକ କହି ଠକିବାକୁ ଉଦ୍ୟମ। ଠକ ଟାର୍ଗେଟରେ ଥିଲେ ହୋଟେଲ ବ୍ୟବସାୟୀ। ତାଙ୍କୁ ଠକେଇ କରିବା ପାଇଁ ସୁଚିନ୍ତିତ ଭାବେ ଯୋଜନା ବନାଇଥିଲେ। ବ୍ୟବସାୟୀଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଠକ ଜଣକ ଫୋନ୍ ଜରିଆରେ ନିଜକୁ ପ୍ରଥମେ ମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇଥିଲେ। ତାପରେ ମନ୍ତ୍ରୀ ସାଜି ଆଉ ଜଣେ କଥା ହୋଇଥିଲେ। କହିଥିଲେ ତାଙ୍କର ଏକ ପୂଜା କରିବାର ଅଛି, ପୂଜା କରିବା ପାଇଁ କାମାକ୍ଷାରୁ ଜଣେ ବଡ଼ ତାନ୍ତ୍ରିକ ଆସୁଛନ୍ତି, ଆଉ ସେ ଆପଣଙ୍କ ହୋଟେଲରେ 5 ଦିନ ରହିବେ, ଆଉ ଯଦି ଚାହିଁବେ ତାହେଲେ ସେ ସେହି ତାନ୍ତ୍ରିକଙ୍କ ଠାରୁ ତାବିଜ ବା ଯନ୍ତ୍ର ମାଗି ନେଇପାରିବେ। କିନ୍ତୁ ହୋଟେଲ ମାଲିକ ନିଜକୁ ନାସ୍ତିକ କହିବା ପରେ ହଡ଼ବଡ଼େଇ ଯାଇଥିଲେ ଠକ, ଆଉ ଧରାଛୁଆଁ ଦେଇନଥିଲେ।
ସେ ଆମର ସକାଳୁ ସେ ଆସିବେ, ସେ ବେଶୀ ସମୟ ରହିପାରିବେ ନାହିଁ। ସେ ଆର୍ଲିୟର ମର୍ଣ୍ଣିଂ ଆସି ପହଞ୍ଚିଲେ ସେ ଟିକେ ସମୟ କିଛି ରେଷ୍ଟ ନେଇକି ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ପୂଜା ସାରିକି ସେ ଯିବେ।
କେତେବେଳେ ଆସିବେ? କେତେ କୋଉ ଟାଇମରେ ଆସିବେ?
ସକାଳ ସକାଳ 7ଟା ବେଳେ।
7ଟା ବେଳକୁ, ଠିକ ଅଛି, ଓକେ।
7ଟା ବେଳେ ପହଞ୍ଚିଲେ ସେ ତାଙ୍କ କିଛି ଖିଆ ପିଆ ସେ କରିବେନି, ଟିକେ ପରିଷ୍କାର ପରିଚ୍ଛନ୍ନ ଥିବ, ଟିକେ ସାଇଲେଣ୍ଟ ଜାଗା ଥିବ, ମାଙ୍କ ପାଇଁ ଗୋଟେ ରୁମ୍, କାରଣ 2 ଜଣ ଲୋକ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ରୁମ୍, ଆଉ 3ଟା ରୁମ୍ ହାତରେ ରଖିବ, ଆଉ କଣ।
ଆଜ୍ଞା।
ମନ୍ତ୍ରୀଙ୍କ ନାଁ ନେଇ ଫୋନ୍ କରିବା ପରେ ଠକଙ୍କ ଉପରେ ବ୍ୟବସାୟୀଙ୍କ ସନ୍ଦେହ ବଢ଼ିଥିଲା, ଆଉ ଏହା ଠକଙ୍କ କାମ ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଏଭଳି ଲୋକଙ୍କଠାରୁ ସାବଧାନ ରହିବାକୁ କହିଛନ୍ତି ମନ୍ତ୍ରୀ।
ସିଏ ନୁହେଁ କି ମୋତେ କହିଲେ ଯେ ମାଙ୍କର ଗୋଟେ ତାବିଜ ପାଇବା ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ମିଳୁନି, ଯେହେତୁ ମା ଆପଣଙ୍କ ହୋଟେଲକୁ ଆସୁଛନ୍ତି ଆପଣ ତାଙ୍କଠୁ ଗୋଟେ ତାବିଜଟେ ମାଗିକିରି ରଖିଦେବେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଯାହା ସର୍ଭିସେସ୍ ଦେବା କଥା ଦେଇଦେବି, ମୁଁ ସେ ତାବିଜ ଫାବିଜର ସେସବୁଥିରେ ବିଶ୍ୱାସ କରେନି, ତେଣୁକରି ଆପଣ ମୋତେ ସେଇଥିରେ ପୁରାନ୍ତୁନି।
ଆମମାନଙ୍କ ନାଁରେ ସ୍ୱର ବଦଳେଇ, ମାନେ ସ୍ତ୍ରୀ ଲୋକଙ୍କ ସ୍ୱର କରିଦେଉଛନ୍ତି, ଏମାନଙ୍କ ସ୍ୱର କରିଦେଉଛନ୍ତି ଏବଂ କହୁଛନ୍ତି ମା ଆସୁଛନ୍ତି, ମା କରିବେ ଯଜ୍ଞ ଏବଂ ସେଥିପାଇଁ ଘିଅ ଦରକାର, ସେଥିପାଇଁ ଏତିକି ଟଙ୍କା ଦରକାର, ଆପଣ ଦେଲେ ଆପଣଙ୍କର ମାନେ ବ୍ୟବସାୟ ପୁରା ଆଗେଥର ଉନ୍ନତି ହେବ। ଏବଂ ଆକୁ ମନ୍ତ୍ରୀ କହିଛନ୍ତି, ସ୍ୱର ବଦଳେଇକିନା ସେ କାର୍ଯ୍ୟକ୍ରମ କରୁଛନ୍ତି। ଆ ବିରୁଦ୍ଧରେ ବହୁ ଲୋକ ମୋତେ ଟେଲିଫୋନ୍ କରିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। ମୁଁ ତାଙ୍କୁ କହିଛି ତୁରନ୍ତ ତମେ ଏ ଫ୍ରଡ଼ର ଶିକାର ହୁଅ ନାହିଁ, ଇମିଡ଼ିଏଟଲି ପାଖ ଥାନାରେ ଏଫଆଇଆର୍ ଦିଅ।
ତେବେ ଯେଉଁ ଠକମାନେ ମନ୍ତ୍ରୀଙ୍କ ନାଁ ନେଇ ମିଛ ଫୋନ୍ କଲ୍ କରୁଥିଲେ, ସେମାନଙ୍କ ର୍ୟାକେଟକୁ ତୁରନ୍ତ ଧରିବା ସହ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।